ରେଭେନ୍ସା ରେଜିଷ୍ଟ୍ରାରଙ୍କ ମୁଣ୍ଡରେ ଭୂତ। କିଏ ରେଭେନ୍ସାର ରେଜିଷ୍ଟ୍ରାରଙ୍କ ମୁଣ୍ଡରେ ଭୂତ ପୁରେଇଲା ଆମେ ଜାଣିନାହୁଁ, କିନ୍ତୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ଏମିତି ଚିନ୍ତାଧାରାକୁ ରାଜ୍ୟବାସୀ ନିନ୍ଦା କରୁଛନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରେଭେନ୍ସା ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏମିତି କ'ଣ କଲେ ଯୋଉଥିପାଇଁ ମୁଁ ଏ କଥା କହୁଛି? ଆପଣ ଜାଣିଛନ୍ତି ଯେ ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଛି, ରାଜ୍ୟର ଲୋକମାନଙ୍କ ମନରୁ ସେ ଦୁଃଖ ଏବେ ପର୍ଯ୍ୟନ୍ତ ଯାଇନାହିଁ। କେମିତି ଜଣେ ମହିଳା ଅସୁରକ୍ଷିତ ସେଇ ସ୍ଥାନରେ ଏବଂ ଜଣେ ମହିଳାଙ୍କ ଦେହରେ କେମିତି ନିଆଁ ଜଳି ଯାଉଛି, ସେ କେମିତି ମାନସିକ ରୂପରେ ଆଘାତ ପାଇଛି, କେମିତି ଜଣେ ଶିକ୍ଷକ ଯୌନ ଶୋଷଣ କରିଛନ୍ତି, ସେ କଥା ସାମ୍ନାକୁ ଆସିଛି। ଏ କଥା ଶୁଣୁ ଶୁଣୁ ରେଭେନ୍ସା ରେଜିଷ୍ଟ୍ରାର ସାଙ୍ଗେ ସାଙ୍ଗେ ଆଲର୍ଟ ହେଇଯାଇଥିଲେ, ନୋଟିସ ବାହାର କରିଦେଲେ। ସାଙ୍ଗେ ସାଙ୍ଗେ ନୋଟିସରେ ଲେଖିଦେଲେ ଯେ 5:30 ପରେ କ୍ୟାମ୍ପସରେ କୌଣସି ମହିଳା ରହିବେ ନାହିଁ, କୌଣସି ଅଧ୍ୟାପିକା ରହିବେ ନାହିଁ, କୌଣସି ଛାତ୍ରୀ ରହିବେ ନାହିଁ। ସେ କଥା ଲେଖିଲେ ନାହିଁ ଯେ ଛାତ୍ର ରହିବେ ନାହିଁ, ମାନେ ଯେଉଁମାନେ ପୁଅ ପିଲା ସେମାନେ 5:30 ପରେ ଆରାମରେ ବିଶ୍ୱବିଦ୍ୟାଳୟରେ ବୁଲିବେ, କିନ୍ତୁ ଯେଉଁମାନେ ଅଧ୍ୟାପିକା, ଯେଉଁମାନେ ଛାତ୍ରୀ, ଯେଉଁମାନେ ମହିଳା, ସେମାନେ ମୁହଁ ଲୁଚେଇ ଦୌଡ଼ି ଦୌଡ଼ି ଯାଇ ରୁମରେ ରହିଯିବେ। ଦୁଇଟି ଚିଠି ଆପଣ ଦେଖିପାରୁଛନ୍ତି। ସରକାରଙ୍କର ବିନା ଅନୁମତିରେ ଚିଠି କଲା କିଏ ଏବଂ ଚିଠିକୁ ଫେରେଇ ନେଲା କିଏ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ହଠାତ୍ ଆସିଲା ଯେ 5:30 ପରେ ବିଶ୍ୱବିଦ୍ୟାଳୟ ପାଖରେ କୌଣସି ମହିଳା ଆସିବେ ନାହିଁ, କୌଣସି ଅଧ୍ୟାପିକା ଆସିବେ ନାହିଁ, କୌଣସି ଛାତ୍ରୀ ଆସିବେ ନାହିଁ, ଛାତ୍ରମାନଙ୍କ ପାଇଁ କୌଣସି କଟକଣା ନାହିଁ। 2025 ମସିହାରେ ଏ ପ୍ରକାରର ମାନସିକତା ମଧ୍ୟରେ ଆମେ କେମିତି ବାନ୍ଧି ହେଇକିରି ଅଛୁ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ବି ଆସିଛି। ସେଇ ଛାତ୍ରୀମାନେ କହିଛନ୍ତି, 5:30 ପୂର୍ବରୁ କ'ଣ ଜଣେ ମହିଳା ପ୍ରତି ଅନ୍ୟାୟ ହେଇପାରିବ ନାହିଁ କି? ମହିଳା ପ୍ରତି ଅନ୍ୟାୟ ହେବା ପାଇଁ 5:30 ସମୟ ଫିକ୍ସ କରାଯିବ କି? ଯେଉଁମାନେ ମହିଳାଙ୍କ ପ୍ରତି ଅନ୍ୟାୟ କରିବା ପାଇଁ ଯିବେ ସେମାନେ କ'ଣ ଟାଇମକୁ 5:30 ପରେ ରଖିବେ କି? 6ଟା ବାଜିଲେ ଅନ୍ୟାୟ କରିବେ, ସକାଳ 6ଟାରେ ଅନ୍ୟାୟ କରିବେ ନାହିଁ, 5:30 ପୂର୍ବରୁ ଅନ୍ୟାୟ କରିବେ ନାହିଁ। ତେବେ ଏହାକୁ ନେଇକରି ଗୋଟେ ଛୋଟିଆ ତଦନ୍ତର ଆବଶ୍ୟକତା ରହିଛି, କାରଣ ଆପଣ ଛେପ ପକେଇ ଢୋକିଛନ୍ତି, କିନ୍ତୁ ଛେପ ପକେଇଛନ୍ତି ଯେହେତୁ କାହିଁକି ପକାଇଲେ, କେଉଁ ମାନସିକତାର ସହିତ ପକେଇଲେ, କେଉଁ ଘଟଣାରେ ପକେଇଲେ ଏବଂ କେଉଁ ପ୍ରକାରରେ ପକେଇଲେ, ତାକୁ ନେଇ ପ୍ରଶ୍ନ ଉଠିବ ନିଶ୍ଚୟ। ଦର୍ଶକ ବନ୍ଧୁ,